ରାଜଧାନୀରେ ପୁଣି ଜଣେ ଯୁବତୀଙ୍କ ଆତ୍ମହତ୍ୟା। ପାହାଳ ଅଟଳା ଅଞ୍ଚଳରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କେନ୍ଦୁଝର ଏସ୍ଏନ୍ସିୟୁରେ ଶିଶୁ ମୃତ୍ୟୁ ଘଟଣା, ବଦଳି ହେଲେ ସିଡିଏମ୍ଓ ସୁଜାତା ରାଣୀ ମିଶ୍ର। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ବଦଳି ନିର୍ଦ୍ଦେଶ। 18 ଦିନରେ 13 ଜଣ ଶିଶୁଙ୍କ ହୋଇଥିଲା ମୃତ୍ୟୁ। ଭୁବନେଶ୍ୱରରେ ମୋ ବସ୍ରେ ମାତିଲେ ଲେଡି ଲୁଟେରା। ଦୁଇ କଲେଜ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ଚୋରି ଅଭିଯୋଗ। ଥାନାରେ ଅଭିଯୋଗ କଲେ ଉଭୟ ଛାତ୍ରୀ। ପୂର୍ବରୁ ଜଣେ କ୍ୟାନ୍ସର ରୋଗୀଙ୍କଠାରୁ ନେଇଯାଇଥିଲେ 15,000 ଟଙ୍କା। କ୍ରମାଗତ ଚୋରିକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ। କଟକ ମଙ୍ଗୁଳି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ ରୂପା ଜବତ, 12 ଲକ୍ଷ ଟଙ୍କା ଜବତ, ଦୁଇ ଅଟକ। ଏକ କାରରେ ଆସିକାରୁ ଖଡ଼ଗପୁରକୁ ହେଉଥିଲା ଚାଲାଣ। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଚାଲାଣ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେଁ? ଶ୍ରୀମନ୍ଦିର ପ୍ରଶାସନ କୋଠାକୁ ସର୍ତ୍ତମୂଳକ ଏନ୍ଓସି ପରେ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ରିଭାଇଜ୍ଡ ଏନ୍ଓସି ପାଇଁ ଏନ୍ଏମ୍ଏକୁ ଚିଠି। ନ୍ୟାୟ ନ ମିଳିଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ ଦୀପିକା। ବ୍ରହ୍ମପୁରରେ 51 ଦିନ ଧରି ପ୍ରେମିକ ଦୁଆରେ ପତ୍ନୀର ମାନ୍ୟତା ପାଇଁ ବସି ରହିଛନ୍ତି। ମହିଳା କମିଶନଙ୍କଠାରେ ଉଭୟ ପକ୍ଷକୁ ନେଇ ଆପୋଷ ଆଲୋଚନା ହୋଇଥିଲା ବିଫଳ। ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗ, ରୁଟ୍ ଏବଂ ଲୋକେସନ ସହଜରେ ଜାଣିହେବ। ପୋଲିସକୁ ମଧ୍ୟ ସିଧାସଳଖ ଚାଳକ କରିପାରିବେ ଯୋଗାଯୋଗ। ଭୁବନେଶ୍ୱରରେ ରହିବ କମାଣ୍ଡ କଣ୍ଟ୍ରୋଲ ରୁମ୍। 2023 ଜାନୁଆରୀରୁ ସମସ୍ତ ଚାରିଚକିଆ ଯାନରେ ଲଗାଇବା ବାଧ୍ୟତାମୂଳକ।